ଚାଲ ସଖୀ ଗଣି, ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣି। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ
ଶୁଣିକରି ବାଲ୍ମୀକ ଆନନ୍ଦିତ ହେଲେ, ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ପାଶରେ ଦେଖି ଉତ୍ତମ କୁମାର ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନେ ଆଶା ମୋରା ହୋଇଲା ପୂରଣ, ମନେ ମନେ ବିଚାର କରନ୍ତି ରଘୁରାମ। ଗର୍ଭବତୀ ନାରୀ କୂପେ ଥିଲେ ଘୋର ବନ, ଧିକ ଧିକ ତୁମର ହେ ପୁରୁଷାର୍ଥ।
ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ପିଲାମାନେ, ତୁମର ସମସ୍ତ ଦୁଃଖ ଦେଖି ମୋର ସମସ୍ତ ଦୁଃଖ ପାସୋରି ଯାଉଛି, ସମସ୍ତ ଦୁଃଖ ମୋର ପାସୋରି ଯାଉଛି। ମତେ କାହିଁକି ଡାକିଲ ରେ ପିଲେ? ମତେ କାହିଁକି ଡାକିଲ? କଣ କହିଲୁ ରେ ମା? ମୋ ସୀତା ମାର ପେଟ ବ୍ୟଥା ହେଉଛି? ତୁ କିଛି ବ୍ୟସ୍ତ ହୋନା ରେ ମା, ମୁଁ ତାହାର ବ୍ୟବସ୍ଥା ଦେଖୁଛି। ନିଶ୍ଚିନ୍ତରେ ରୁହ ତୁ ଆଶ୍ରମେ।
ସୀତାଙ୍କର ବ୍ୟଥା ଦେଖି ବାଲ୍ମୀକ ମୁନି କୁଶମନ୍ତ ପାଣି ଘେନି ଦେଲେ
ଆରେ ମା, ତୋ ପୁତ୍ରମାନଙ୍କର ନାମକରଣ ଦେବୁରେ ମା।
21 ବର୍ଷ ଯହୁଁ ହୋଇଲା ସମ୍ପୂର୍ଣ୍ଣ, ଋଷିକୁ ଯେ ବାଲ୍ମୀକ କଲେ ତପୋଧନ, ଦେଲେ ନାମ ଯେ ନବ ବୋଲିଆର ନାମ ଦେଲେ ଯେ। ଲବଙ୍ଗ ଲତା ତଳରେ ଜନ୍ମ ହେଲା ଯହୁଁ,
ଆରେ ମା,
ନବ ବୋଲିଆର ନାମ ସଂସାରରେ ରହୁ ପ୍ରଥମରେ ଯେ, ନବ ବୋଲି ଜାଣ ତୁ ସଂସାରେ ଯେ। ଦ୍ୱିତୀୟ କୁମାର ନାମ ମୁନି ଚିନ୍ତା କଲେ, ଦ୍ୱିତୀୟ କୁମାର ନାମ ମୁନି ଚିନ୍ତା କଲେ, କୁଶ ମନ୍ତ୍ର ଯୋଗୁ ଜନ୍ମ ହୋଇଲା ଭଲେ ଦ୍ୱିତୀୟରେ ଯେ, କୁଶ ବୋଲି ଜାଣ ତୁ ସଂସାରେ ଯେ। ଦ୍ୱିତୀୟ କୁମାର ନାମ କୁଶ ବୋଲି ଦେଲେ, କୁଶ ବୋଲିଆର ନାମ ଜଗତ ଜାଣିଲେ ଦ୍ୱିତୀୟରେ ଯେ, କୁଶ ବୋଲି ଜାଣ ତୁ ସଂସାରେ ଯେ।
ଯେଉଁ କୁମାରର ଏହି ଆନନ୍ଦ ଉତ୍ସବ ଲାଗିଛି, ସେଇ କୁମାରକୁ ଏଇ ମଞ୍ଚ ନିକଟକୁ ଆଣନ୍ତୁ, ତାହାର ନାମକରଣ ହେବ।
କାହିଁ ଗଲ ମାମୁ ଏବେ ଭଣଜାକୁ ଆଣ, ଭଣଜାର ନାମ ଏଥେ ହୋଇବ କରଣ।
କାହିଁ ଗଲ ବାବୁ ତୁମେ ପୁତ୍ର ଧରି ଆସ, ନାମକରଣ କରିବେ ଏହି ମୁନି ଶ୍ରେଷ୍ଠ। ଆଣ ଆଣ ମାମୁ ତୁମେ ଭଣଜାକୁ ଆଣ, ନାମକରଣ କରିବା ଭଣଜାର ଜାଣ। ଯାହାଙ୍କ ଆଜ୍ଞାରେ ତୁମେ ପାଇଛ ନନ୍ଦନ, ସେହି ପ୍ରଭୁଙ୍କ ପାଶରେ ଆଣି କର ସମର୍ପଣ।
ଗଲ ମାମୁଁ ତୁମେ ଭଣଜାକୁ ଆଣ, ବିଳମ୍ବ ହୋଇଲେ ମୁନି ହେ ଫେରିବେ ଆଶ୍ରମ।
କାହିଁ ଗଲ ଦାଦା ତୁମେ ପୁତୁରାକୁ ଆଣ, ସକରେ ଧରି ଦକ୍ଷିଣା ବହନ ଯେ ଆସ। ଯାହା ପାରୁ ତୁମେ, ଯାହା ପାରୁ ତୁମେ ପାଇଛ ନନ୍ଦନ, ସେ ଠାକୁର ପାଖ ଆଣି ହେ କର ସମର୍ପଣ। କିଛି ବେଳାରେ ଆଜ ପାଇଥିଲା ରାତ୍ରି, ଲେଖା ହୋଇଥିଲା ଆଜି ମିଳିବ ସମ୍ପତ୍ତି। ଏଠୁ ଅନ୍ତେ ଶୁଣ ସୁଜନ ଜନ ହେ କଣ, ନାମକରଣ କରିବେ ବାଲ୍ମୀକ ଜାଣ। କାହିଁ ଗଲ ମାମୁଁ ହେ ଭଣଜାକୁ ଆଣ, ଭଣଜାର ନାମ ଏବେ ହୋଇବ କରଣ। କାହିଁ ଗଲ ଅଜା ତୁମେ ନାତି ଧରି ଆସ, ନାତିକୁ ସଂଘରେ ଧରି ଆସ ଆମ୍ଭ ପାଶ। ଦକ୍ଷିଣା ଦବାକୁ ତୁମକୁ ନ ବଳୁଛି ମନ, ଉଛୁର ହେଉଛି ଆମ୍ଭେ ଯିବୁ ହେ ଦକ୍ଷିଣ।
ସୂର୍ଯ୍ୟବଂଶ ଜନ୍ମିଛନ୍ତି ହେ ରାଜୀବ ଲୋଚନ, ପ୍ରଭୁଙ୍କ ନାମରେ ନାମ ହେ ଦେବେ ତପଧନ।
ବିଦ୍ୟା ଦାୟିନୀ କଣ୍ଠରେ ବସନ୍ତୁ, ସୂର୍ଯ୍ୟକାନ୍ତଙ୍କୁ ହେ ଘଣ୍ଟ ଘୋଡ଼ାଇ ରଖନ୍ତୁ। ପୁଅର ଯେ ମାନସିକ ହୋଇଲା ପୂରଣ, ଏଇଟାକୁ ଧରି ଆସ ହେ ଦକ୍ଷିଣାଟି ତାର। ଲକ୍ଷ ଲକ୍ଷ ଟଙ୍କା ମାମୁଁ ହେ ତୁମେ ଖର୍ଚ୍ଚ କଲ, ଦକ୍ଷିଣା 2000 ଦବାକୁ ବିଡ଼ି ମୋଡ଼ି ହେଲା। କେତେ ଭୋଜି ଭାତ କରି ହେ ଗ୍ରାମ ଭସାଇଲ, ଦକ୍ଷିଣା ନେବାକୁ ମୁନିକୁ କେତେ ଭିଡ଼ି ହେଲା।
ବାଲ୍ମୀକି ମହାଶୟ କହୁଛନ୍ତି ଛୋଟ ମାମୁଁ କୋଉଠୁ ଆଣିକି ଦେବ, ଅଜା କଣ ଦେବେନି?
କାହିଁ ଗଲ ବାବା ତୁମେ ହେ ପୁତ୍ର ନେବ ଆସ, ନାମକରଣ ହୋଇଲା ପୁତ୍ରର ଅବଶ୍ୟ। ଆସ ଆସ ବାବା ତୁମେ ହେ ଡେରି ନ କରିବ, ଦକ୍ଷିଣା ଦେଇ ମୁନିକୁ ପୁତୁରାକୁ ନେବ। ବାପା ବି ପର୍ଯ୍ୟନ୍ତ କାହିଁ ଦେଖେ ନା, ଛୋଟ ସିନା ମାମୁଁ ତାଙ୍କର, ବାପା କୁଆ ଗଲେ? କାହିଁ ଗଲ ଜେଜେ ବାପା ହେ ନାତିକୁ ହେ ଦିଅ, ଆନନ୍ଦ ମନରେ ଦକ୍ଷିଣା ତୁମେ ଦେଇଦିଅ। ଏଣିକି ତେଣିକି ଅଜା ହେ ଖାଲି ଚାହୁଁଅଛ, ଦକ୍ଷିଣା ଦେବାକୁ ପଡ଼ିବ ମୁହଁ ପୋଛୁଅଛ। ଅଜା ତୁମେ ଯଦି ନ ଆସିବ ଆମେ ତମ ନାତିକୁ ନେଇକି ଯାଉଛୁ।
ସୂର୍ଯ୍ୟକାନ୍ତ ତାଙ୍କର ଘରେ ଅଛନ୍ତି।
ଅଛନ୍ତି?
ହଁ।
ଆଉ ଶୁଭମ ବୋଲି ଗଣମ ହେ ଦେଲେ ଯେ ତାହାର 120 ବର୍ଷ ଦୟା ଈଶ୍ୱର ହେ ଉଦାର। ଏଟା ଦବା ନା ଆଉ ଗୋଟେ ଦବା? ଏଟା ହବ? ଅନା ଅଛନ୍ତି କି?
ଶୁଭମ କି ଅଛନ୍ତି କି? ଆପଣ ଘରେ ଶୁଭମ କି ଅଛନ୍ତି? ଶୁଭମ ବୋଲିଣ ନାମ ଦେଲେ ମୁନି ଜାଣ, ସଦା କଲ୍ୟାଣ କରିବେ ସେହି ନାରାୟଣ। ହରି ବଲ ହୁଡ଼ା ହୁଡ଼ି ହେ ଦିଅ ସର୍ବଜନ, ଏ ଗ୍ରାମ
ର